କରୋନା ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଦୂରେଇବା ପାଇଁ ଅଣ୍ଟା ଭିଡ଼ି ଆଗକୁ ଆସିଛନ୍ତି କଲେଜ ରୋଡ ମହାଲକ୍ଷ୍ମୀ କଲଚରାଲ କ୍ଲବର କର୍ମକର୍ତ୍ତାମାନେ। ପ୍ରଥମ ଥର ପାଇଁ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। କ୍ଲବରେ ଅତି ଉତ୍ସାହ ସହିତ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ ଶିବିରରେ ସ୍ୱତନ୍ତ୍ର ଭାବେ ସାମାଜିକ ଦୂରତା ଅବଲମ୍ବନ କରାଯାଇଥିଲା, ଯଥା ପୃଥକ ଭାବେ ରକ୍ତଦାତାଙ୍କ ଅପେକ୍ଷା ଗୃହ ଓ ରକ୍ତଦାନ ଗୃହ, ପଞ୍ଜୀକରଣ ସମୟରେ ଚୂନରେ ଗୋଲେଇ କରି 2 ମିଟର ବ୍ୟବଧାନ ରକ୍ଷା, ରକ୍ତଦାନ ଶିବିରକୁ ପଶିବା ଆଗରୁ ସାନିଟାଇଜର ଓ ସାବୁନର ବ୍ୟବହାର, ସ୍ୱତନ୍ତ୍ର ସାନିଟାଇଜର କେବିନ୍, ଜଣେ ରକ୍ତଦାନ କରିସାରିବା ପରେ ବେଡ୍କୁ ସାନିଟାଇଜ୍ କରିବା। ଏଭଳି ବ୍ୟବସ୍ଥା ଦେଖି ରକ୍ତଦାତା ଓ ଅତିଥିମାନେ ଶିବିର ଆୟୋଜକମାନଙ୍କୁ ସାଧୁବାଦ ଦେବା ସହିତ ଏକ ଉଦାହରଣ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। 2 ଜଣ ମହିଳା ଓ 28 ଜଣ ପୁରୁଷ ଅତି ଉତ୍ସାହର ସହିତ ରକ୍ତଦାନ କରିଥିଲେ। ଜଣେ ମହିଳା ଶିବିରରେ ଆସି ରକ୍ତଦାନ କରିବା ଦେଖି ରକ୍ତଦାତା ଓ ଆୟୋଜକ ଉଭୟଙ୍କୁ ଉତ୍ସାହର ସ୍ରୋତ ଯୋଗାଇଥିଲେ। କେନ୍ଦୁଝର ସହରରେ କୌଣସି ଆବାସିକା କ୍ଲବ ତରଫରୁ ଏହା ସର୍ବାଧିକ ୟୁନିଟ୍ ସଂଗ୍ରହର ଶିବିର ହୋଇଥିବା ଜଣାପଡ଼ିଛି। ଶିବିରକୁ ସ୍ୱଇଚ୍ଛା ବହୁ ସଂଖ୍ୟାରେ ଯୋଗଦେଇ ସାମାଜିକ ଦୂରତାକୁ ଠିକ୍ ଭାବେ ଅବଲମ୍ବନ କରିଥିବାରୁ କଲେଜ ରୋଡ ମହାଲକ୍ଷ୍ମୀ କଲଚରାଲ କ୍ଲବ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। କେନ୍ଦୁଝରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।